ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ରଙ୍ଗର ପର୍ବ ହୋଲି ଆପଣମାନଙ୍କ ମନରେ ଭରିଦେଉ ଅନେକ ଅନେକ ଆନନ୍ଦ ଉଲ୍ଲାସ। ଦୋଳ ବିମାନର ଦୋଳ ଗୋବିନ୍ଦ ଆଣିଦିଅନ୍ତୁ ଅନେକ ଅନେକ ସୁଖ, ଶାନ୍ତି ଓ ସମୃଦ୍ଧି। ଓଡ଼ିଆ ଆଷ୍ଟ୍ରୋଲୋଜି ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଛି। 24/3/2024 ରବିବାର ରହିଛି, ଫାଲ୍ଗୁନ ଶୁକ୍ଳପକ୍ଷ। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 50 ମିନିଟ୍ 49 ସେକେଣ୍ଡ, ଅସ୍ତ 5 ଘଣ୍ଟା 55 ମିନିଟ୍ ଏବଂ 11 ସେକେଣ୍ଡ ରହୁଛି। ମୀନ 11 ଦିନ ଚତୁର୍ଦ୍ଦଶୀ 10 ଦଣ୍ଡ 38 ଲିତା ପର୍ଯ୍ୟନ୍ତ ରହୁଛି, 10 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ରହିଛି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର 6 ଘଣ୍ଟା 6 ଦଣ୍ଡ 22 ଲିତା ପର୍ଯ୍ୟନ୍ତ ରହିଛି, ଦିବା 8ଟା 24 ମିନିଟ୍ ପର୍ଯ୍ୟନ୍ତ ରହୁଛି। ସିଂହ ଚନ୍ଦ୍ର 23 ଦଣ୍ଡ 29 ଲିତା ପର୍ଯ୍ୟନ୍ତ, ଦିବା 3ଟା 11 ମିନିଟ୍ ପର୍ଯ୍ୟନ୍ତ ରହିଛି। ବୃଷ ରାଶିର ଘାତ ଚନ୍ଦ୍ର, ମେଷ ରାଶିର ଘାତ 12। ଦିବା 10ଟା 19 ମିନିଟ୍ ମଧ୍ୟରେ ଦିନର ଶୁଭ ବେଳା ରହିଛି। 10ଟା 19 ମିନିଟ୍ ଗତେ 1ଟା 19 ମିନିଟ୍ ମଧ୍ୟ କାଳବେଳା ଦିନର ଅଶୁଭ ସମୟ ରହିଛି। ବର୍ତ୍ତମାନ ଦେଖିବା ମେଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ କ'ଣ ରହିଛି, ଆଜିର ଦିନ କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଆଜିର ଶୁଭ ମୁହୂର୍ତ୍ତ। ଛାତ୍ରଛାତ୍ରୀଙ୍କର ମନର ଭାବ ଅସ୍ଥିର ରହିବ। ଆଜିର ଦିନଟି ମୋବାଇଲ କାରବାର କମ୍ କରନ୍ତୁ। ଟିଭି କିମ୍ବା ସିରିଏଲ୍ ଦେଖୁଥିଲେ ତା'ର ସଠିକ୍ ଉପଯୋଗ କରନ୍ତୁ। ସ୍ୱାସ୍ଥ୍ୟଗତ ଅସୁବିଧା ରହିଛି। କର୍ମକ୍ଷେତ୍ରରେ ଅସ୍ଥିରତା କାର୍ଯ୍ୟରେ ବାଧା ସୃଷ୍ଟି କରିବ। ସାଥିରେ ନେଉଥିବା କୌଣସି ଜରୁରୀ କାଗଜପତ୍ର ଗାଡ଼ି ମଟରରେ ଭୁଲି ଯାଇପାରନ୍ତି। କାହାରି ଦୁଃଖ ଦେଖି ନିଜକୁ ଆଜି ଆପଣଙ୍କୁ ଖରାପ ଲାଗିବ। ଅର୍ଥ ଆଗତ ସ୍ଥାନରୁ ବିଳମ୍ବ ହୋଇପାରେ। ମନୋରଞ୍ଜନ କ୍ଷେତ୍ରରେ ଥିବା କଳାକାର ତଥା ନାଟ୍ୟକାର ମନ ଦୁର୍ବଳ କରିପାରନ୍ତି। ପାରିବାରିକ ମତଭେଦ ଦେଖାଯିବ। ଆଜିର ଦିନଟି କୌଣସି ଅସୁବିଧା ରହିଲେ ସୁଧାରି ନିଅନ୍ତୁ। କାହାରି କଥା ଆପଣଙ୍କୁ ଆଜି ଅସୁବିଧାରେ ପକାଇପାରେ କି ଖରାପ ମଧ୍ୟ ଲାଗିପାରେ। ମାନସିକ ଓ ଶାରୀରିକ କ୍ଷେତ୍ରରେ ସତେଜ ରୁହନ୍ତୁ। ଅଫିସର କାର୍ଯ୍ୟ ଅଧିକ ମନେ କରିପାରନ୍ତି। ସହକର୍ମୀଙ୍କ ସହିତ ସୁସମ୍ପର୍କ ରକ୍ଷା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତିର ଲାଭ ହେବ। ବ୍ୟବସାୟ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ହୋଇନପାରେ। ପାର୍ଟନରମାନେ ବୁଝାମଣା କରି ନିଅନ୍ତୁ। ଅର୍ଥ ବଜାର, ସେୟାର ମାର୍କେଟ, ଇକ୍ୱିଟି ସେୟାର କି ପ୍ରିଫରେନ୍ସ ସେୟାର କ୍ଷେତ୍ରରେ ଅପଡାଉନ୍ ମଧ୍ୟ ଅଛି। ଲାଭାଂଶ ପରିବର୍ତ୍ତନ ଦେଖାଦେଇପାରେ। ସମାଜସେବା ତଥା ସାମ୍ବାଦିକତା କର୍ମୀମାନେ ଦକ୍ଷତା ବୃଦ୍ଧି କରିବାର ଦିନଟି ଅଛି। କର୍ମୀମାନଙ୍କର ସାହାଯ୍ୟ ଓ ସହଯୋଗ ଆବଶ୍ୟକତା ଦିନଟିରେ ଅତ୍ୟନ୍ତ ଜରୁରୀ ମନେ କରିପାରନ୍ତି। ମହିଳାମାନେ ଦିନଟି ଈଶ୍ୱରଙ୍କର ଭକ୍ତିଭାବପୂର୍ଣ୍ଣ ରହିବେ। ଆଜିର ଦିନଟି ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8, 9। ବର୍ତ୍ତମାନ ଦେଖିବା ବୃଷ ରାଶି କ'ଣ ରହିଛି ଆଜିର ଦିନ। ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମା ଅବସ୍ଥାନ କ୍ଷେତ୍ରରେ ଆଜିର କାର୍ଯ୍ୟରେ ଅସ୍ଥିରତା ଅଛି। ଆଜିର କାର୍ଯ୍ୟ ଆପଣଙ୍କୁ ଅସନ୍ତୋଷ ମନ ଭାବ କରିପାରେ। ତର୍କ ବିତର୍କ କ୍ଷେତ୍ରରୁ ଦୂରେଇ ରୁହନ୍ତୁ। ଦିନଟି ଅସୁବିଧା ରହିଛି। ବଜାର ଘାଟ ବୁଲାବୁଲି କ୍ଷେତ୍ରରେ ଓହରି ଯାଆନ୍ତୁ। ଛୋଟ ଛୋଟ କଥାରେ ଚିନ୍ତାମଗ୍ନ କରିପାରନ୍ତି। ପାରିବାରିକ ସ୍ନେହ ସମ୍ପର୍କ ରକ୍ଷା କରନ୍ତୁ। ଅର୍ଥ ବ୍ୟୟ, ଯାତାୟାତ କ୍ଷେତ୍ରରେ ଅସୁବିଧା ରହିଛି। ସାଙ୍ଗରେ ଧରିଥିବା କୌଣସି ବ୍ୟାଗ ବସ୍ତାନି ମଧ୍ୟ କୌଣସି ଜାଗାରେ ଭୁଲିଯିବେ। ପ୍ରତ୍ୟେକ କାର୍ଯ୍ୟଟି ଆପଣ ଧ୍ୟାନପୂର୍ଣ୍ଣ କରନ୍ତୁ। ପାଖ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ରକ୍ଷା କରନ୍ତୁ। ଚାକିରି କ୍ଷେତ୍ରରେ ନିଜର କାମ ପ୍ରତି ଧ୍ୟାନ ଦିଅନ୍ତୁ। ଅଯଥା କୌଣସି ବିଷୟରେ ଆଜିର ଦିନଟା ଆଲୋଚନା କରନ୍ତୁ ନାହିଁ, ଅସୁବିଧା ଘଟିପାରେ। ଦିନଟି ହାନିକାରକ ଅଛି। ବଣିଜ ବେପାର ମହଲରେ ଶାନ୍ତି ରକ୍ଷା କରନ୍ତୁ। କୃଷି ତଥା ପଶୁ ସମ୍ପଦ ବିକାଶ ରହିଛି। ଆର୍ଥିକ ସ୍ଥିତି ପରିବର୍ତ୍ତନ ହୋଇପାରେ। କର୍ମରତ ମହିଳାମାନେ ନିଜ କର୍ମ ଦେଖିଲେ ଭଲ ରହିବ। ପିତାମାତାମାନେ ନିଜର ପିଲାର କ୍ୟାରିୟର ପାଇଁ ଚିନ୍ତିତ ରହିବେ। ଆଜିର ଦିନଟି ସମାଜସେବା, ପ୍ରଶାସନିକ କ୍ଷେତ୍ର ମଧ୍ୟରେ ବ୍ୟତିକ୍ରମ ଦେଖାଦେଇପାରେ। କୃଷି, ସାହିତ୍ୟ ଏବଂ ସ୍ପୋର୍ଟସମ୍ୟାନ୍ ମାନେ ନିଜକୁ ଅସହାୟ ମନେ କରିପାରନ୍ତି।
ଦିନଟି ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ଦିନଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରମା, ଅତ୍ୟନ୍ତ ଶୁଭଦାୟକ ଦିନଟି ଅଛି। ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରିବେ। ଶ୍ରେଷ୍ଠ ସମ୍ମାନରେ ସମ୍ମାନିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଖୁସି ଅଛି। ପରିଷଦ ବର୍ଗମାନଙ୍କ ଦ୍ୱାରା କିଛି ସାହାଯ୍ୟ ସହଯୋଗ ପାଇପାରନ୍ତି। ନମ୍ର ସ୍ୱଭାବ ରହିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ଦିନ ଅଛି। ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି, ସାଙ୍ଗସାଥିଙ୍କ ସହିତ ଭେଟଘାଟ ମଧ୍ୟ ଅଛି। ବକେୟା ପ୍ରାପ୍ୟ ପ୍ରାପ୍ତି ହୋଇପାରେ। ଐଶ୍ୱର୍ଯ୍ୟ ପ୍ରାପ୍ତିର ଦିନ। ସାଧାରଣ କ୍ଷେତ୍ରରେ ପ୍ରଭାବ ବିସ୍ତାର କରିବେ। ଈଶ୍ୱରଙ୍କ ପ୍ରାପ୍ତି ଦିନରେ ରହିଛି। କିଛି ସମୟ କୌଣସି ମନ୍ଦିର ପାଖରେ ବିତାଇ ଦିଅନ୍ତୁ। ସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିପାରନ୍ତି। ସୁନାମ ଅର୍ଜନ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନିବେଶ ହାର ବଢ଼ିପାରେ। ସାଧୁ ସେବାରୁ ଆନନ୍ଦ ମିଳିବ। ବିଦ୍ୟା ପ୍ରାପ୍ତି ତଥା ସାହିତ୍ୟ, ସଂସ୍କୃତି ଓ ରାଜନୀତି କ୍ଷେତ୍ରରେ ମନ ନିବେଶର ଦିନ ଅଛି। ଆପଣଙ୍କର କାର୍ଯ୍ୟକଳାପ ସନ୍ତୁଷ୍ଟ ଏବଂ ଖୁସି ରହିବ। କୃଷି କାର୍ଯ୍ୟରେ ଦକ୍ଷତା ବୃଦ୍ଧି ଘଟିବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଠିକ୍ ରହିଛି। ଦୁଷ୍ଟ ସ୍ୱଭାବରୁ ନିଜକୁ ନିବୃତ୍ତ ରହିଲେ ମନରେ ଖୁସି ଆସିବ। ଉଦାର ଭାବ ସମସ୍ତଙ୍କୁ ପ୍ରିୟପ୍ରାପ୍ତ କରାଇବ। ଧର୍ମ କାର୍ଯ୍ୟରେ ଧନ ବ୍ୟୟର ଦିନ ଅଛି। ସୁନାମ ଅର୍ଜନ କରିବେ। ଉତ୍ତମ ବ୍ୟକ୍ତିତ୍ୱ ସହିତ ବନ୍ଧୁତା ହୋଇପାରେ। ଗରିବଙ୍କୁ ସାହାଯ୍ୟ କରିବେ। ମହିଳାମାନେ ଦିନଟି ଅତ୍ୟନ୍ତ ଖୁସିରେ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ନିଜର କ୍ୟାରିୟର ଗଠନ ପାଇଁ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବେ। ଏବେ ଦିନଟି ଶୁଭମୟ କରିବାକୁ ହେଲେ ଘର ପାଖ ମନ୍ଦିରରେ ସାଫସୁତୁରା କାମ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। ବର୍ତ୍ତମାନ କର୍କଟ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଦିନଟି ସାଙ୍ଗସାଥି ତଥା ବନ୍ଧୁବାନ୍ଧବଙ୍କ ସହ ମତଭେଦ ଦେଖାଦେବ ଏବଂ ସ୍ଥିର କରିଥିବା କାର୍ଯ୍ୟ ମଧ୍ୟ ବିଳମ୍ବ ଯୋଗ ରହିଛି। ବ୍ୟବସାୟରେ ହାନି ଏବଂ ସମ୍ପତ୍ତିଗତ ବିବାଦରେ ଅସ୍ଥିରତା ଦେଖାଦେବ। ଖାଦ୍ୟପେୟରେ ବିଳମ୍ବତା, କାହାକୁ କୁବ୍ୟବହାର ଆପଣଙ୍କୁ ଆଜି ଖରାପ ଲାଗିପାରେ। ଆପଣଙ୍କ ପ୍ରତି ଆଜି ଷଡ଼ଯନ୍ତ୍ର କରିପାରନ୍ତି। ପରିସ୍ଥିତିର ଚାପ ରହିବ। ଖର୍ଚ୍ଚର ଯୋଗ ରହିଛି। କାର୍ଯ୍ୟ କରିବାର ଚିନ୍ତାଧାରା ବଦଳାଇ ଦିଅନ୍ତୁ। ପରିବାରରେ ଶାନ୍ତି ରଖନ୍ତୁ। ଈଶ୍ୱରଙ୍କର ପୂଜା ପାଠରେ କିଛିଟା ସମୟ ବିତାନ୍ତୁ। ବେପାରରେ ଲାଭ ପାଇବା ପାଇଁ ଆଜିର ଦିନଟି ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ରାଜନୀତି କ୍ଷେତ୍ରରେ ପ୍ରସ୍ତୁତ ପାଇଁ ଅସ୍ଥିର ଭାବ ଦେଖାଦେଇପାରେ। କବି, ଲେଖକଙ୍କ, ପାଠକମାନଙ୍କ ଦିନଟି ଈଶ୍ୱର ଭାବନାରେ ମଗ୍ନ ରହିବେ। ମହିଳାମାନେ ନିଜର ପରିବାର ସ୍ନେହ, ଶ୍ରଦ୍ଧା, ପ୍ରେମ ମଧ୍ୟରେ ବୁଡ଼ି ରହିବେ। ବନ୍ଧୁବାନ୍ଧବ ତଥା ସାଙ୍ଗସାଥୀଙ୍କ ସହିତ ବାର୍ତ୍ତାଳାପର ଦିନଟି ରହିଛି। କାହାରି କଥା ମନେ ପକାଇ ପାରନ୍ତି। ରିଲେସନ୍ ମଧ୍ୟରେ ଥିବା ଫ୍ରେଣ୍ଡସ୍ ସର୍କଲ୍ ଭିତରେ ନିଜର ସାଙ୍ଗସାଥୀଙ୍କ ସହିତ ଯୋଗ ହୋଇପାରେ। ଯାନବାହନ ତଥା ଯାତାୟାତ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସୁବିଧା ରହିଛି। ସତର୍କତା ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଆଜିର ଦିନଟି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କରନ୍ତୁ, ଅତ୍ୟନ୍ତ ଶୁଭଫଳ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି ଏଥିରେ କ'ଣ ରହିଛି ଆଜିର ଦିନ? ଆପଣଙ୍କର ଆଜିର ଦିନରେ ଅତ୍ୟନ୍ତ ଶୁଭଦାୟକ ଅଛି। ଶ୍ରୀ ଚନ୍ଦ୍ରଙ୍କର ଅବସ୍ଥାନ ସିଂହ ରାଶିରେ। ସିଂହ ରାଶି ଅଧିପତି ଗ୍ରହ ହେଲେ ରବି, ଯିଏ ରଜା। ସେ ଚାହିଁବେ ଯାହା, ସେ ମଧ୍ୟ ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିପାରିବେ। ଆଜିର ଦିନଟି ଲକ୍ଷ୍ମୀ ଲାଭ ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଖାଦ୍ୟପେୟରେ ସୁସ୍ୱାଦୁ ରହିଛି। ଆୟ ମଧ୍ୟ ବୃଦ୍ଧି ଘଟିବ। ମାତା ପିତା ତଥା ଭାଇ ଭଉଣୀଙ୍କ ମଧ୍ୟରେ ବୁଝାବୁଝି ଉତ୍ତମତା ରହିଛି। ବାହାରକୁ ଯିବା, ବୁଲାବୁଲି କରିବା କ୍ଷେତ୍ରରେ ମଧ୍ୟ ସୁଫଳ ପ୍ରାପ୍ତି ରହିଛି। ବନ୍ଧୁ, ସାଙ୍ଗ, ପ୍ରିୟାପ୍ରୀତି ସାକ୍ଷାତର ଯୋଗ ମଧ୍ୟ ଅଛି। ବ୍ୟୟବରାଦ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଦ୍ରବ୍ୟ କିଣାବିକା ଠିକ୍ ରହିଛି। ମିଟିଂ କିମ୍ବା ପ୍ଲାନିଂ କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ସାହିତ୍ୟିକ, ସଂସ୍କୃତ ଏବଂ କଳା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଅଫିସର ବାତାବରଣ ଠିକ୍ ରହିବ। କାର୍ଯ୍ୟର ଭାର ବୃଦ୍ଧି ଏବଂ ସନ୍ତୋଷତା ଲାଭ। ସଞ୍ଚୟ ତଥା ଅର୍ଥ କାରବାରରେ ମଧ୍ୟ ସଫଳ ଯୋଗ ରହିଛି। ଆର୍ଥିକ ସ୍ଥିତିର ସୁଧାର ଆସିବ। ମନ ଖୁସି ରହିବ। କୌଣସି ମାଙ୍ଗଲ୍ୟ କର୍ମରେ ମଧ୍ୟ ଯୋଗ ଦେବାର ଦିନ ଅଛି।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମତା ଅଛି। ବିଦେଶ ଯାତ୍ରା ଯୋଗ। ମହିଳାମାନେ ଦିନଟିରେ ପରିବାର ସହିତ ଖୁସିରେ ମଧ୍ୟ ସମୟ ବିତାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷା କ୍ଷେତ୍ରରେ ପ୍ରସ୍ତୁତ ରହିବେ। ମଜାମସ୍ତିର ଦିନ ଅଛି। ଆଜି ଏଭଳି କିଛି ମଜା କରନ୍ତୁ ଯେ କି ସଜାରେ ପରିଣତ ନ ହେଉ। ଈଶ୍ୱର ଦର୍ଶନ ଆଶୀର୍ବାଦ ପ୍ରାୟତଃ ଆପଣଙ୍କର ଶୁଭମୟ ହେବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଶିବ ମନ୍ଦିର ବେଢ଼ା ପରିକ୍ରମା କରି ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5, 6। କନ୍ୟା ରାଶି କ୍ଷେତ୍ରରେ କ'ଣ ହେଇଛି ଆଜି ଆପଣଙ୍କର ଦିନ? ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମା, ବ୍ୟୟର ଭାର ଅଛି। କନ୍ୟା ରାଶି, ଆଜିର ଦିନଟି ଆପଣଙ୍କ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ସ୍ନେହ ଶ୍ରଦ୍ଧା ରକ୍ଷା କରନ୍ତୁ। ବୟସ୍କ ଲୋକଙ୍କୁ ମଧ୍ୟ ପରାମର୍ଶ ଗ୍ରହଣ କରନ୍ତୁ। ଦିନଟି ଶୁଭ ହେବ। ଆର୍ଥିକ ବୋଝ ପଡ଼ିପାରେ। ପିଲାମାନଙ୍କ ବିଦ୍ୟାର ଅଗ୍ରଗତି ପାଇଁ ନୂତନ ପଦକ୍ଷେପ ନେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ବୁଝାମଣା କରି ଚାଲନ୍ତୁ। କୌଣସି ରିଲେଟିଭଙ୍କ ପାଇଁ ମନ ଆଜି ଖରାପ ଲାଗିପାରେ। ପରିଶ୍ରମ ଫଳପ୍ରାପ୍ତି ଯୋଗ। ବ୍ୟବସାୟରେ ଲାଭ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ଭାଗ୍ୟର ସହଯୋଗ ଆଜି ଆପଣଙ୍କର ଅଛି। ସାଙ୍ଗସାଥି ମିଳାମିଶା ମଧ୍ୟ ଭଲ ଅଛି। ଗୃହ ପାଇଁ ସୁପରାମର୍ଶ ଗ୍ରହଣ କରିବେ। କର୍ମଜୀବୀ ମହିଳାମାନେ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଗାଡ଼ି ମଟର ପ୍ରତି ସାବଧାନ ରୁହନ୍ତୁ। ଇନଭେଷ୍ଟମେଣ୍ଟ ବା ସେୟାର ବଜାର ମାର୍କେଟ କ୍ଷେତ୍ରରେ ଶୁଭ ବେଳା ଦେଖି ଅର୍ଥ କାରବାର କରନ୍ତୁ। କାହାରିକୁ ନିଜର ସିକ୍ରେଟ୍ କୋଡ଼୍ କୁହନ୍ତୁ ନାହିଁ। ମହିଳାମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ରହିବେ। ରାଶିଚକ୍ର ଶୁଭ ପାଇଁ ଦିନଟି ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5, 6। ତୁଳା ରାଶି ଏଥିରେ କ'ଣ ରହିଛି ଆଜିର ଆପଣଙ୍କ ଦିନ? ଦିନଟା ଅତ୍ୟନ୍ତ ଶୁଭଦାୟକ ଅଛି। ଈଶ୍ୱରଙ୍କର ପ୍ରାପ୍ତି ଲାଭ ଏବଂ ଦର୍ଶନେ ଶୁଭ ମୁହୂର୍ତ୍ତ ମଧ୍ୟ ଅଛି। କର୍ମକ୍ଷେତ୍ରରେ ଆଗ୍ରହ, ପରିଶ୍ରମ ବୃଦ୍ଧି ଏବଂ ପର୍ବପର୍ବାଣିରେ ଯୋଗଦାନ ମଧ୍ୟ ଅଛି। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ଲାଭ କରିବେ। ବ୍ୟବସାୟରେ କାରବାର ମଧ୍ୟ ଲାଭଦାୟକ ହେବ। ନୂତନ ଲୋକଙ୍କ ସହିତ କିଛି ସମ୍ପର୍କ ବୃଦ୍ଧି ଘଟିବ। ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟରତ ଥିଲେ ମଧ୍ୟ ସୁସମ୍ପର୍କ ରହିଛି। ଅର୍ଥ ଲାଭ କ୍ଷେତ୍ରରେ କିଛି ଲାଭଦାୟକ ହେବେ ଏବଂ ବ୍ୟାଙ୍କିଂ କିମ୍ବା ସେକ୍ଟର, ଇନ୍ସୁରାନ୍ସ ସେକ୍ଟରରେ ଲାଭାଂଶ ମଧ୍ୟ ସନ୍ତୋଷଜନକ ରହିବ। ସହକର୍ମୀମାନଙ୍କ ମଧ୍ୟରେ ମିତ୍ରତା ରହିବ। ସ୍ୱଭାବ ଶାନ୍ତ ଓ ମିଷ୍ଟି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ କିଛି ଭଲର ଦିନ ଅଛି। ଗୁରୁକୃପା ଲାଭ କରିବେ। ଲିଖିତ ପରୀକ୍ଷାରେ ଶୁଭଫଳ ପ୍ରାପ୍ତି ହେବ। ସାଂସ୍କୃତିକ ସାହିତ୍ୟିକ କାର୍ଯ୍ୟକ୍ରମ କ୍ଷେତ୍ରରେ ମଧ୍ୟ ସୁନାମ ଯୋଗ ଅଛି। ନାଟ୍ୟ ଜଗତରେ ଥିଲେ ନିଜର କଳା ପ୍ରଦର୍ଶନୀ କ୍ଷେତ୍ରରେ ସଫଳ ରହିବେ। ରାଜନୈତିକ କ୍ଷେତ୍ରରେ କର୍ମୀମାନେ ସାହାଯ୍ୟ ସହଯୋଗ ରହିଛି ଏବଂ ଉନ୍ନତ ମାନର କାର୍ଯ୍ୟ ପ୍ରଦର୍ଶନ କରିବେ। କାର୍ଯ୍ୟର ଭାର ମଧ୍ୟ ବୃଦ୍ଧି ଘଟିବାର ସମ୍ଭାବନା ଅଛି। ନୂତନ କ୍ଷେତ୍ର ପ୍ରସ୍ତୁତ କରିବେ। ଯୋଗାଯୋଗ ମଧ୍ୟ ସଫଳତା ହେବ। ସମାଜସେବା କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ସନ୍ତୋଷତା ଲାଭ କରିବେ। ସ୍ପୋର୍ଟସମ୍ୟାନ୍ ମାନେ ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ ହେବ ଏବଂ ସୁନାମ ଅର୍ଜନ ଦିନଟି ଅଛି। ଦକ୍ଷତା ବୃଦ୍ଧି କରି ପ୍ରିୟଭାଜନ ହୋଇପାରିବେ। ଆଜିର ଦିନଟି ସମୟର ଅପବ୍ୟବହାର ନକରି ସଠିକ୍ ଭାବରେ ବ୍ୟବହାର କରନ୍ତୁ। ଗୃହିଣୀମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି କରିବେ ଏବଂ ସଫଳତାର ଦିନ ମଧ୍ୟ ରହିଛି। ଆଜିର ଦିନଟି ରାଧାକୃଷ୍ଣଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4, 7। ବିଛା ରାଶି କ୍ଷେତ୍ର, ଦଶମ କ୍ଷେତ୍ରରେ ଚନ୍ଦ୍ରମା। ଦିନଟି ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କର ଇଚ୍ଛା ଆଜି ପୂର୍ଣ୍ଣ ହେବ। କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟ ଥିଲେ ମଧ୍ୟ ଆଜି ସମ୍ପୂର୍ଣ୍ଣ ତାର ପୂର୍ଣ୍ଣ ହେବାର ଦିନ ଅଛି। ଆଗକୁ ବଢ଼ି ଚାଲିବେ। କିଛି ଜମିବାଡ଼ି କଥା ମଧ୍ୟ ମାମଲାର ସମାଧାନ ଦିନ ଅଛି। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟପେୟ ସୁସ୍ୱାଦୁ ଯୋଗ ଅଛି। କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ ଏବଂ ସହକର୍ମୀଙ୍କର ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି। ନୂତନ ଯୋଜନା ପ୍ରସ୍ତୁତି। ହୋଲସେଲିଂ କିମ୍ବା ରିଟେଲିଂ ବିଜନେସ୍ କରୁଥିଲେ ସଫଳତା କ୍ଷେତ୍ରରେ ଲାଭାଂଶ ଦ୍ୱିଗୁଣିତ ହେବାର ଯୋଜନା ମଧ୍ୟ ଅଛି। ଇନକମ୍ ଭଲ ରହିବ। ପୁଞ୍ଜିନିବେଶ କ୍ଷେତ୍ରରେ ଲାଭ ଯୋଗ। ରାଜନୈତିକ କ୍ଷେତ୍ରରେ ସଂଗଠନ ସୁଦୃଢ଼ ରହିବ। ମହିଳାମାନେ ବୁଲାବୁଲି ତଥା ନିଜର ଗହଣା ଗାଣ୍ଠି ଇତ୍ୟାଦି କ୍ରୟ କରି ଖୁସି ରହିବେ। ଦୂର ବିଦେଶ ଯାତ୍ରା ଶୁଭ ଅଛି। ପରିସ୍ଥିତିର ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ନୂତନ ପାଠ୍ୟକ୍ରମ ଇଣ୍ଟରଭ୍ୟୁ, ଏଣ୍ଟ୍ରାନ୍ସ କ୍ଷେତ୍ର ମଧ୍ୟ ଭଲ ଅଛି। ଜମି ଜମା କିଣାବିକା, ପ୍ଲଟ୍ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ଲାଭାଂଶ ଅଧିକ ରହିଛି। ଯଶ ପ୍ରତିଭାର ଯୋଗ ଅଛି। କର୍ମକ୍ଷେତ୍ରରେ ସୁନାମ ଏବଂ ମତଭେଦର ଦୂର, ସକଳ ମନସ୍କାମନା ପୂର୍ଣ୍ଣ ହେବ। ଅର୍ଥ ବୃଦ୍ଧିର ଯୋଗ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ରାଧାକୃଷ୍ଣଙ୍କର ଶରଣାପନ୍ନ ହୁଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଆପଣଙ୍କର ଦିନ? ନବମ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ, ସଙ୍କଟାପନ୍ନ ଦିନଟି ରହିଛି। ଅସୁବିଧାରେ ପଡ଼ିପାରନ୍ତି। କାହାରିକୁ ସାହାଯ୍ୟ ମଧ୍ୟ ମାଗିପାରନ୍ତି। ଆର୍ଥିକ କ୍ଷେତ୍ରରେ ଅବନତି ଦେଖାଦେବ। ଦିନଟି ଚିନ୍ତାରେ ରହିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା, ସାଙ୍ଗସାଥୀଙ୍କ ସାହାଯ୍ୟ ଲୋଡ଼ିବେ। ନୂତନ କାର୍ଯ୍ୟ କରିବାକୁ ଥିଲେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସାବଧାନତା ରହିବାକୁ ପଡ଼ିବ। ଦୂର ସ୍ଥାନକୁ ଯାତ୍ରା କରୁଥିଲେ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା କରିବେ। ଗାଡ଼ି ମଟର ଅସୁବିଧା ରହିଛି। ଆଜିର ଦିନରେ କାର୍ଯ୍ୟରେ ଧୈର୍ଯ୍ୟ, ସାହସ ଏବଂ ଶକ୍ତିର ଆବଶ୍ୟକ ଅବଲମ୍ବନ କରନ୍ତୁ। ଦୀର୍ଘମିଆଦୀ ଯୋଜନାରୁ ଦୂରରେ ରୁହନ୍ତୁ। ମହିଳାମାନେ ପାରିବାରିକ ସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟିକ ଲାଭାଂଶ ହାର କମ୍ ହୋଇପାରେ। ଛାତ୍ରଛାତ୍ରୀମାନେ ଆଜିର ଦିନଟି ଗୁରୁଙ୍କ କୃପା ଲାଭ କଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଧନର ଅପବ୍ୟୟ ହୋଇପାରେ। ଭାଗ୍ୟର ବିଡ଼ମ୍ବନା, କର୍ମର ଅଧପତନ, ଅସ୍ଥିରତା, ସ୍ଥାନ ପରିବର୍ତ୍ତନ ଯୋଗ, ସ୍ୱଳ୍ପ ଆୟ, ବିଭିନ୍ନ ଦିଗରେ ବ୍ୟୟ ବରାଦର ଦିନ ଅଛି। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 6, 8। ଦିନଟି ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶି କ୍ଷେତ୍ରରେ କ'ଣ ରହିଛି ଆପଣଙ୍କର ଆଜିର ଦିନ? ଅସୁସ୍ଥ ରହିପାରନ୍ତି। ମନ ଅଶାନ୍ତି ରହିବ। ଶରୀର କ୍ଷେତ୍ରରେ ଛୋଟମୋଟ ଅସୁସ୍ଥ ଦେଖାଦେବ। ଆର୍ଥିକ, ବୃତ୍ତିଗତ, ରାଜନୈତିକ କ୍ଷେତ୍ରରେ ଦୁର୍ବଳ ମନେ କରିପାରନ୍ତି। ପୂଜା କର୍ମରେ ଅସନ୍ତୋଷ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଟିକସର ହାର ଅଧିକ ହେବ, ଆପଣଙ୍କୁ ଅସୁବିଧାରେ ପକାଇବ। ଆଜିର ଦିନରେ ଆପଣଙ୍କର କୌଣସି ବ୍ୟକ୍ତି ଅସୁବିଧାରେ ପକାଇ ପାରନ୍ତି। ମନକୁ ଦୃଢ଼ ରଖନ୍ତୁ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟରେ ମତଭେଦ ଦେଖାଦେବ। ଦିନଟି ପ୍ରେସର ରହିବେ। କୁସଙ୍ଗ ଠାରୁ ଦୂରରେ ରୁହନ୍ତୁ। କୁ ଅଭ୍ୟାସ ଠାରୁ ନିବୃତ୍ତ ରୁହନ୍ତୁ। ଆଜିର ଦିନଟି ପରିଶ୍ରମ ଅଧିକ ରହିଛି, ସଫଳତାର ହାର କମ୍। ମାଲିକତା କ୍ଷେତ୍ରରେ ଆପୋଷ ବୁଝାମଣା କରିନେଲେ ଅତ୍ୟନ୍ତ ଶୁଭଦାୟକ ହେବ। ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ଅସନ୍ତୁଷ୍ଟ ମନେ କରିପାରନ୍ତି। ଅର୍ଥ କାରବାର ତଥା short term, long term investment କ୍ଷେତ୍ରରେ ବୁଝି ବିଚାରି ପଦକ୍ଷେପ ନିଅନ୍ତୁ। ଶୁଭର ଫଳାଫଳି ଶୁଭ ଫଳପ୍ରାପ୍ତି ହେବ। ପାରିପାର୍ଶ୍ୱିକ ବିବାଦରୁ ଦୂରରେ ରୁହନ୍ତୁ। ମିଟିଂ ବା ପ୍ଲାନିଂ କରୁଥିଲେ ବୁଝି ବିଚାରି କରନ୍ତୁ। ମନ ଅସ୍ଥିର ରହିବ। ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ଅଛି। ଆଜିର ଦିନଟି ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ନୂତନ ପାଠ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରିବେ। ସଫଳତାର ହାର କମ୍ ରହିଛି। ଦିନଟି ଶୁଭତ୍ୱ ପାଇଁ ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି କ୍ଷେତ୍ର ଶନିଙ୍କର ଅବସ୍ଥାନ। ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭର। ଶନି ସ୍ୱକ୍ଷେତ୍ର, ନିଜ କ୍ଷେତ୍ରରେ ଅବସ୍ଥାନ ହେତୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଚିନ୍ତାଧାରା ଉନ୍ନତ ହେବ। ଦାମ୍ପତ୍ୟ ଜୀବନ ଖୁସି ରହିବ। ତର୍କ ବିତର୍କ କ୍ଷେତ୍ରରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଭଲ ହେବ। କାର୍ଯ୍ୟ ବୃଦ୍ଧି, ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚାନ୍ତ ହୋଇପାରେ। ଜନସାଧାରଣଙ୍କ ପ୍ରତିନିଧିତ୍ୱ କରିପାରନ୍ତି। ଆଗଭର ହେବେ। କର୍ମକ୍ଷେତ୍ରରେ ସଫଳତା ରହିଛି। ବାତାବରଣ ଅନୁକୂଳ ରହିଛି। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିବେ। ସେବାର ମନୋବୃତ୍ତିରେ ସଫଳ ରହିବେ। ବାହାର ଲୋକଙ୍କ ପ୍ରଶଂସା ପାତ୍ର ହୋଇପାରନ୍ତି। ସୁଖକର ସମ୍ବାଦ ପ୍ରାପ୍ତି ଯୋଗ ଅଛି। ସାରାଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ଦେଇ ଗତି କରିବେ। ଅକ୍ଳାନ୍ତ ପରିଶ୍ରମରୁ ଅଧିକ ଅର୍ଥ ଉପାର୍ଜନ ହୋଇପାରିବ। ଦେବ ଦର୍ଶନରୁ ମଧ୍ୟ ସନ୍ତୁଷ୍ଟତା ମିଳିବ। ତ୍ୟାଗପୂର୍ଣ୍ଣ ମନୋବୃତ୍ତି ଅଗ୍ରଗତିର ପଥ ଦେଖାଇବ। ମତିବାନ ରହିବେ। ଅନେକ ଉପାୟରେ ଧନ ଉପାର୍ଜନ କରିବାର ଦିନଟି ରହିଛି। ମହିଳାମାନେ ନିଜର ଆର୍ଥିକ ଅଭିବୃଦ୍ଧି ଘଟାଇବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ଆପଣଙ୍କର ଆଜିର ଦିନଟି ଶୁଭଦାୟକ ଅଛି। ଈଶ୍ୱରଙ୍କ ପ୍ରାପ୍ତି ଲାଭ ଅଛି। କୌଣସି କାର୍ଯ୍ୟ ପଡ଼ି ରହିଥିଲେ ତାହା ସୁଚାରୁ ରୂପେ ସମାଧାନ ହେବ। ତାହା ପ୍ରାପ୍ୟ ପାଇବାକୁ ଥିଲେ ମଧ୍ୟ ଆଜି ହସ୍ତଗତ ହେବ। ଦିନଟି ସୁଖାଦ୍ୟ, ଦିନଟି ଶୁଭ ଖବର ପ୍ରାପ୍ତି ତଥା ନୂତନ ବସ୍ତ୍ର ପରିଧାନର ଯୋଗ ରହିଛି। ପୁରାତନ ସାଙ୍ଗଙ୍କ ସହିତ ମିଳନ ହୋଇପାରେ। ପରିବାରର ବୁଝାମଣା ଠିକ୍ ରହିବ। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ଶୁଭାରମ୍ଭ ତଥା ମାଙ୍ଗଲ୍ୟ କର୍ମରେ ଯୋଗଦାନ ରହିଛି। ଶତ୍ରୁ ନିହତ ଯୋଗ। ଦାମ୍ପତ୍ୟ ଜୀବନରେ ଆନନ୍ଦ ଅଛି। ଅସୁସ୍ଥ ଅନୁଭବ କରୁଥିଲେ ସୁଧାର ଆସିବ। ଭାଗ୍ୟର ଯୋଗ ଉତ୍ତମ ଅଛି। ସଠିକ୍ ମାର୍ଗରେ ମଧ୍ୟ ବ୍ୟୟବରାଦ ଦିନଟି ଅଛି। ଅର୍ଥ କାରବାର ଉତ୍ତମତା ରହିବ। ଲାଭାଂଶ ଅଧିକ ହୋଇପାରେ। କଳା ସାହିତ୍ୟ କ୍ଷେତ୍ରରେ ପ୍ରସ୍ତୁତିର ଯୋଗ ଅଛି। ଗୁରୁଜନଙ୍କ ଆଶୀର୍ବାଦ ଆଜିର ଦିନଟି ଆପଣଙ୍କ ସାଥରେ ଅଛି। ମହିଳାମାନେ ସ୍ୱାବଲମ୍ବୀ ହେବେ। ଦିନଟି ଖୁସିରେ ଅତିବାହିତ କରିବେ। ବିଦ୍ୟାର୍ଥୀଙ୍କର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ରାଶି ଚକ୍ର ଶୁଭତ୍ୱ ପାଇଁ ଦିନଟି ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 9। ଆଜିର ଦିନ 24/3/2024 ରବିବାର କିଭଳି ଭାବେ ଅତିବାହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ ବୃଷ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମେଷ ରାଶିରେ ଘାତ ବାର ରହିଛି। ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।